ଆଜି ମୁଁ ଏଇ ଟିଫିନ୍ ବାକ୍ସ ଖୋଲୁ ଖୋଲୁ ତା ଭିତରୁ ବାହାରିଲା କ'ଣ ଆପଣ ଦେଖନ୍ତୁ, ଇଲିଶି ମାଛ, ଯେଉଁଟାକି ବହୁତ ହି ବଢ଼ିଆ ହେଇଥିଲା। ଉପରେ ପୁରା ତେଲ ତେଲ ଜମିଥିଲା ଆଉ ଭିତରୁ ବଢ଼ିଆ ଭାବରେ ସିଝିଥିଲା। ଇଏ ପୁରା କଞ୍ଚା ଇଲିଶି ମାଛ ଖାଇବାକୁ ବହୁତ ସୁଆଦିଆ। ଆଉ ତାକୁ ମୁଁ ଖାଇଲି ଗରମ ଗରମ ଅରୁଆ ଭାତ ସହିତ। ଆପଣ କାହା ସହିତ ଖାଇବାକୁ ଇଲିଶି ମାଛ ଭଲ ପାଆନ୍ତି, ମୋତେ ଜଣେଇବେ। ଆଉ ଏମିତି ବାମ୍ଫ ଦିଆ ତ ବହୁତ ରେସିପି ଆପଣଙ୍କ ସହିତ ସେୟାର କରିଛି। ଆଜି ମୋ ଷ୍ଟାଇଲରେ ମୁଁ ଇଲିଶି ମାଛ ଆପଣଙ୍କ ସହିତ ସେୟାର କରୁଛି। ନମସ୍କାର, ମୁଁ ଶ୍ରାବଣୀ, ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କୁ ଶ୍ରାବଣୀସ୍ କିଚେନକୁ।
ତ ଦେଖନ୍ତୁ, ମୁଁ ପ୍ରଥମତଃ ଏଥିରେ ଚାରିଟି ବଡ଼ ବଡ଼ ପିସ୍ ଦେଇଛି ଇଲିଶି ମାଛ। ଆଉ ଏଇଥିରେ ନେଇଛି ଲୁଣ, ହଳଦୀ, ଦହି 2ଟା ବଡ଼ ଚାମଚ। ଦହି ବଦଳରେ ଆପଣ ଆମ୍ବୁଲ ୟୁଜ୍ କରିପାରିବେ କିମ୍ବା ଲେମ୍ବୁ ରସ ଦେଇପାରିବେ କିମ୍ବା ଆପଣ ଏଇଥିରେ ତେନ୍ତୁଳି ରସ ଟିକେ ଦେଇପାରିବେ କିମ୍ବା ଆପଣ ଟମାଟୋ ବି ଦେଇପାରିବେ, ସେଇଟା ଆପଣଙ୍କ ଉପରେ ଚଏସ୍। ଆଉ ଏଇଟା ଦେଖନ୍ତୁ, ମୁଁ ନେଇଛି ସୋରିଷ ତେଲ, ଯୋଉଟା 4ଟା ବଡ଼ ଚାମଚ। ଆଉ ଏଇଟା ଦେଖନ୍ତୁ, ବେସର ମସଲା ଆମେ ପ୍ରସ୍ତୁତ କରିବା। ତ ମସଲାରେ ମୁଁ ନେଇଛି ଏଥିରେ 4ଟା ରସୁଣ ଆଉ 2ଟା ବଡ଼ ଚାମଚ ନେଇଛି ମୁଁ କଳା ସୋରିଷ, ଆଉ 2ଟା ବଡ଼ ଚାମଚ ନେଇଛି ଧଳା ସୋରିଷ, ଗୋଟେ ବଡ଼ ଚାମଚ ନେଇଛି ପୋସ୍ତ। ଆଉ ଦେଖନ୍ତୁ, ମୁଁ ଏଥିରେ ଗୋଟେ ବଡ଼ ଚାମଚ ନେଇଛି ଜିରା, ଯାହାକୁ କି ମୁଁ ଘଣ୍ଟାଟେ ହେଲା ବତୁରେଇ ସାରିଲିଣି। ୟାକୁ ଆମେ ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିବା। ଆଉ ଏଇ କଞ୍ଚା ଲଙ୍କା ଆମେ ଉପରେ ଦେଇକି ୟାକୁ ସଜେଇବା। ଦେଖନ୍ତୁ, ମସଲା ପେଷ୍ଟ ତ ପ୍ରସ୍ତୁତ ହେଇଗଲା। ତ ଆମର ଏବେ ନେକ୍ସଟ କାମ ହେଉଛି, ଏବେ ଆମେ କ'ଣ କରିବା, ଏଇ ଯେଉଁ ଲୁଣ ହଳଦୀ ଆମେ ନେଇଛେ, ୟାକୁ ଭଲ ଭାବରେ ୟା ଦେହରେ ପକେଇକି ମିଶେଇଦେବା ପୁରା ସବୁ ମାଛ। ମାଛ ତ ପୁରା ଧୁଆ ଅଛି। ତ ଆପଣ କ'ଣ କରିବେ, ଭଲ ଭାବରେ ମାଛରେ ଲୁଣ ହଳଦୀ ଆଗେ ଲଗେଇଦେବେ। ଏବେ ଲୁଣ ହଳଦୀ ଭଲ ଭାବରେ ମୁଁ ମିଶେଇଦେଲି। ଏଇ ଯେଉଁ ଦହି ଅଛି, କେବେ ଆପଣ ଏମିତି ଡାଇରେକ୍ଟ ପକେଇବେନି। ଦହିଟାକୁ ଟିକେ ଏମିତି ଫେଣ୍ଟିକି ତାପରେ ୟା ଦେହରେ ମିଶେଇବେ, ଦହି ପକେଇବେ। ଆଉ ଏବେ ଏଇ ଯେଉଁ ମସଲା ପେଷ୍ଟ ଅଛି, ପୁରା ମସଲା ପେଷ୍ଟଟା ୟୁଜ୍ କରିଦେବେ, କାରଣ ଏଇଟାର ଟେଷ୍ଟ ହିଁ ବେଶୀ ଲାଗେ ଏଇ ଯେଉଁ କଞ୍ଚା ମସଲାରେ। ଏମିତି ପୁରା ଭଲ ଭାବରେ ୟାକୁ ମିଶେଇ ଦିଅନ୍ତୁ। ଆମ୍ବୁଲ ଦେଇକି ମୁଁ ବହୁତ ଥର କରିଛି ଆଉ ଟମାଟୋ ଦେଇକି ବି କରିଛି, ତ ସେଥିପାଇଁ ମୁଁ ଆପଣଙ୍କୁ ଏଇଟା ଦହି ଦେଇକି ବସେଇବା ଦେଖାଉଛି। ଏବେ ଆମେ ୟା ଦେହରେ ସୋରିଷ ତେଲ ପକେଇବା, ଯେଉଁଟାକି ବହୁତ ହି ଜରୁରୀ। ଦେଖନ୍ତୁ, ଇଏ ପୁରା ଆମର ପୁରା ବଢ଼ିଆ ଭାବରେ ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ଆମେ ଗୋଟେ ଟିଫିନ୍ ବକ୍ସରେ ୟାକୁ ଥୋଇଦେବା, ସଜେଇଦେବା ୟାକୁ। ତ ଟିଫିନ୍ ବକ୍ସରେ ଏମିତି ନେଇକି ସବୁ ମାଛ ଗୁଡ଼ିକ ରଖିଦେଉଛି। ଆପଣ ଯେତେ ବଡ଼ ଟିଫିନ୍ ବକ୍ସ ହବ ତ ଆହୁରି ବଢ଼ିଆ। ମୋର ଟିକେ ଛୋଟ ଅଛି, ଦେଖିବାକୁ ବି ସୁନ୍ଦର ଲାଗିବ। ସବୁ ମସଲା ଗୁଡ଼ିକ ୟୁଜ୍ କରିଦେବେ। ତାପରେ ଏମିତି ଚାରିଆଡ଼େ ତାକୁ ଭଲ ଭାବରେ ମିଶେଇ ଦେବେ। ଏଇ ଯେଉଁ ବାମ୍ଫ ଆଇଟମରେ ମୁଁ ବହୁତ କିଛି ରେସିପି ଆପଣ ଦେଖି ସାରିଲେଣି, ଯେମିତି ପୋଟଳ ହଉ, ଅଣ୍ଡା ହଉ, ଗୋଟେ ବେସନର ଭେଜ୍ ତରକାରୀ ହଉ, ବହୁତ ସାରା ରେସିପି ଦେଖିଛି। ଆପଣ ଉପରେ I ବଟନରୁ କ୍ଲିକ୍ କଲେ ଜାଣିପାରିବେ। ତ ଦେଖନ୍ତୁ, ଏବେ ଉପରେ ଏମିତି ଲଙ୍କା ଗୁଡ଼ିକ ଆମେ ସଜେଇଦେବା। ତ ଆପଣ ଯାହାକୁ ଗୋଟେ ଗୋଟେ ପିସ୍ କରିକି ଦେବେ, ତ ଲଙ୍କା ବି ସଜେଇକି ଦେବେ। ଏବେ ସୋରିଷ ତେଲ ଦେବା। ଏଥିରେ ମେନ୍ ଜିନିଷ ହେଉଛି ସୋରିଷ ତେଲ ଆଉ ଏଇ ଯେଉଁ ବେସର ମସଲା ବହୁତ ହି ବଢ଼ିଆ ଲାଗେ। ତ ଇଏ ଆମର ପୁରା ରେଡି ହେଇଗଲା। ଏବେ ଆମେ ଢାଙ୍କୁଣୀଟିକୁ ଘୋଡ଼େଇ ଦେବା। ତ ନେକ୍ସଟ ଷ୍ଟେପ୍ରେ ଦେଖନ୍ତୁ, ମୁଁ ଗୋଟେ ବଡ଼ ଜାଗାଟେ ନେଇଯାଇଛି। ତା ଦେହରେ ଏବେ ଆମେ କ'ଣ କରିବା, ଗୋଟେ ଷ୍ଟାଣ୍ଡ ଥୋଇବା। ଷ୍ଟାଣ୍ଡ ଥୋଇକି ଆପଣ କ'ଣ କରିବେ, ତା ଦେହରେ ପାଣି ଦେବେ। ପାଣି ଦେଇକି ୟାକୁ ଆଗେ ଆପଣ 2 ମିନିଟ୍ ଫୁଟିବାକୁ ଛାଡ଼ି ଦିଅନ୍ତୁ, ଟିକେ ଭଲ ଭାବରେ ଇଏ ବଏଲ୍ ହେଇଯାଉ। ତ ଦେଖନ୍ତୁ, ୟା ଭିତରେ 2 ମିନିଟ୍ ହେଇଗଲାଣି। ତ ଏବେ ଆମେ କ'ଣ କରିବା, ଏଇ ଯେଉଁ ଟିଫିନ୍ ବକ୍ସକୁ ୟା ଦେହରେ ଥୋଇବା। ଦେଖନ୍ତୁ, କେୟାରଫୁଲି ଆପଣ ଏମିତି ବନ୍ଦ କରିକି ଥୋଇଦେବେ। ତାପରେ ଏମିତି ଢାଙ୍କୁଣୀ ୟାର ଘୋଡ଼େଇ ଦେବେ। ଦେଖନ୍ତୁ, ଏଇଭଳି ଢାଙ୍କୁଣୀ ଘୋଡ଼େଇକି ଆପଣ 15 ମିନିଟ୍ ରଖିବେ। କାହାର ଏମାଉଣ୍ଟଟା ବହୁତ ଅଧିକ ଥାଏ, ତ ତା ସେ ଅନୁସାରେ ଅଧିକ ସମୟ ଲାଗେ। କିନ୍ତୁ ବେଶୀ ଆପଣ ଓଭର କୁକ୍ କରିଦେଲେ ଏଇଟା ଜମା ଭଲ ଲାଗିବନି। ତ ମିନିମମ୍ 10ରୁ 15 ମିନିଟ୍ ଭିତରେ। 15 ମିନିଟ୍ ପାଖାପାଖି ହେଇଗଲାଣି। ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି।
ତ ଦେଖନ୍ତୁ, ଇଏ ପୁରା ଭଲ ଭାବରେ ଇଏ ହେଇଗଲାଣି। ଆମେ କ'ଣ କରିବା? ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିଦେବା। ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିସାରିଲା ପରେ ୟାକୁ ଟିକେ ସମୟ ଟିଫିନ୍ ବକ୍ସଟା ଥଣ୍ଡା କରିବାକୁ ଛାଡ଼ିବେ, ତାପରେ ଯାଇ ଖୋଲିବେ, ନହେଲେ ହାତ ତାତିଯିବ। ଆଉ ଯଦି ଖୋଲି ସାରିଲା ପରେ ଆପଣଙ୍କୁ ଲାଗୁଛି ଯେ ଯଦି ଆପଣଙ୍କୁ ଲାଗୁଛି ଟିକେ ଟିକେ କଞ୍ଚା ଅଛି, ତାହେଲେ ଆପଣ ଆଉଥରେ ବସେଇ ପାରିବେ, କିନ୍ତୁ ଇଏ ହେଇଯିବ। ଓଭର କୁକ୍ କଲେ ଭଲ ଲାଗିବନି।
ତ ଏବେ ଦେଖନ୍ତୁ, ଏ ଟିଫିନ୍ ବକ୍ସଟି ହାଲକା ଥଣ୍ଡା ହେଇଗଲାଣି। ମୁଁ ଏମିତି କପଡ଼ା ଦେଇକି ତାକୁ ବାହାରକୁ ବାହାର କରିଦେଉଛି। ଆଉ ଟିକେ ଥଣ୍ଡା ହେଲା ପରେ ହିଁ ମୁଁ ତାକୁ କାଢ଼ିବି ଆଉ ତାପରେ ଡବା ଖୋଲି ଦେଖିବା କିପରି ପ୍ରସ୍ତୁତ ହେଇଛି ଏଇ ଇଲିଶି ମାଛ।
ତ ଏବେ ଆମେ ୟାକୁ କାଢ଼ିକି ଦେଖିବା। ୱାଓ, ଦେଖିପାରୁଛନ୍ତି କେତେ ବଢ଼ିଆ ହେଇଛି ଆଉ ମାଛ ବି ପୁରା ଭଲ ଭାବରେ ସିଝି ଯାଇଛି। ତ ଆଉ କ'ଣ ଆମର ଡେରି? ୟାକୁ ଗରମ ଗରମ ଭାତ ସହିତ ଆଉ ଏଇ ଇଲିଶି ମାଛ, ବହୁତ ବଢ଼ିଆ ଟେଷ୍ଟ ହବ। ତ ଚାଲନ୍ତୁ, ଏବେ ଆମେ ବାଢ଼ିକି ଦେଖିବା।
ତ ଏବେ ଦେଖନ୍ତୁ, ମୁଁ ଭାତ ତ ବାଢ଼ିକି ନେଇ ଆସିଲି ଆଉ ନର୍ମାଲି ଭାତ ଉପରେ ହିଁ ଏମିତି ଇଲିଶି ମାଛଟିକୁ ଦେଇ ଦିଅନ୍ତି ସର୍ଭ କଲାବେଳେ, କିନ୍ତୁ ଇଲିଶି ମାଛରେ ଯେହେତୁ କଣ୍ଟା ଅଧିକ ଥାଏ, ବାଛିବାକୁ ଟାଇମ୍ ଲାଗିବ, ତ ମୁଁ ଏମିତି ସାଇଡ଼୍ କରିକି ଗୋଟେ ପିସ୍ କାଢ଼ିକି ଆପଣଙ୍କୁ ଦେଖାଉଛି, ତ ଯେଉଁଟାକି ବହୁତ ହି ଟେଷ୍ଟି ଖାଇଲା ବେଳେ ଲାଗିଥିଲା। ଆଉ ମୁଁ ଏଇ ରେସିପି ଆପଣଙ୍କ ସହିତ ସେୟାର କଲି। ଆଉ ଉପରେ ମୁଁ ଦେଇଦେଉଛି କଞ୍ଚା ଲଙ୍କା, ଯେଉଁ କଞ୍ଚା ଲଙ୍କା ଟିକେ ମୁଁ ରଖିଥିଲି। ଏଇ କଞ୍ଚା ଲଙ୍କା ଆଉ ମସଲାକୁ ଗୋଳେଇକି ଭାତ ସହିତ ଖାଇବେ, ଦେଖିବେ ଗୋଟେ ଜାଗାରେ ଆପଣ 2 ପ୍ଲେଟ୍ ଭାତ ଖାଇଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଆଉ ମୋର ଏଇ ଭିଡ଼ିଓ ଫେସବୁକ୍ ମାଧ୍ୟମରେ ଦେଖୁଥିଲେ ମୋ ପେଜ୍କୁ ଫଲୋ କରିବା ଜମା ଭୁଲିବେନି। ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ରେସିପିରେ। ଧନ୍ୟବାଦ।